ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଦିଗପହଣ୍ଡି ବ୍ଲକ ଗଡ଼ ଗୋବିନ୍ଦପୁର ପଞ୍ଚାୟତର ଠାକୁରାଣୀ ମନ୍ଦିରରେ ଏକ ସାଧାରଣ ସଭା ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ହେଲା। ଏହି ସଭାରେ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ସମସ୍ତ 300ରୁ ଉର୍ଦ୍ଧ୍ୱ ଲୋକ କର୍ମୀ ଗଡ଼ଗୋବିନ୍ଦପୁର ପଞ୍ଚାୟତର ସମସ୍ତ ଗ୍ରାମ ପଦଯାତ୍ରା କରିଥିଲେ।
ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଯୋଉ ଏଇଠି ମିଟିଂ ଯୋଉ ହଉଛି, ଆର ଆଭିମୁଖ୍ୟ କଣ?
ଆଜି ଆପଣଙ୍କର ଗଡ଼ ଗୋବିନ୍ଦପୁର ଗାଁରେ ଯୋଉ ମିଟିଂ ହେଇଛି, ଆପଣ ଜାଣନ୍ତୁ, ଏଥିରେ ଏକଛତ୍ରବାଦ ପଞ୍ଚାୟତ ଏଇଟା। ଏଇଠି ଯୋଉ ବର୍ତ୍ତମାନ ଯୋଉ ସରପଞ୍ଚ ଅଛନ୍ତି, ଦୀର୍ଘ 15 ବର୍ଷଠୁ 20 ବର୍ଷ ହେଲା ଏଠାରେ ସରପଞ୍ଚ ଅଛନ୍ତି। ଏଥିରେ ଭୟର ବାତାବରଣ କରିଛନ୍ତି। ଆପଣ ଦେଖିବେ, ଘରେ ଘରେ ଭୟର ବାତାବରଣ, ଡରୁଛନ୍ତି। ଯଦି କିଏ ଅନ୍ୟ କୋଉ ପାର୍ଟିକୁ ଯଦି ଯିବାକୁ ହେଲେ ସେ ବାବୁ ପହଞ୍ଚି ଯାଉଛନ୍ତି ତାଙ୍କ ଘରେ। ଆପଣ ଡରେଇକି ରଖିଛନ୍ତି। ଆଜି ଏଥିର ବହୁତ ଯୁବକ ମାନେ ଆଉ ବହୁତ ଲୋକ, ଏଇ ଗାଁ ଲୋକ ବାହାରିଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ସେଥିଲାଗି ଆମେ ଆଜି ମିଶ୍ରଣ ପର୍ବ କରିବା ପାଇଁ ଏଇ ଗୋଟେ ମିଟିଂ କରିଛୁ।
ପଞ୍ଚାୟତରେ କେତେ ଲୋକ ବିଜେପିରେ ମିଶିଲେ?
ପ୍ରାୟ 100 ପାଖାପାଖି ଲୋକ ମିଶିଲେ। ବର୍ତ୍ତମାନ ଚାଲିଛି ଲେଖାଲେଖି।
ସେମାନଙ୍କର ଆଭିମୁଖ୍ୟ କୋଉଥିପାଇଁ ଏମାନେ ବିଜେପିରେ ମିଶିଲେ?
ସେମାନେ ଅତ୍ୟାଚାରିତ, ପୀଡ଼ିତ, ସେମାନେ କଷ୍ଟରେ ଅଛନ୍ତି। ଏ କଷ୍ଟରୁ ସବୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବା ପାଇଁ ସେମାନଙ୍କର ଆଭିମୁଖ୍ୟ।
ଏଇଠି କଣ କଣ ଦୁର୍ନୀତି ହେଇଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଏଇଟା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି। ଆପଣଙ୍କର ଧାନ ମଣ୍ଡି ଖୋଲି ନାହାନ୍ତି, ଯାହାଦ୍ୱାରା କି ଲୋକ ଆନ୍ଧ୍ରା ବାଲା ଆସିକିରି ଏଠି ଧାନ ନଉଛନ୍ତି। ଏଇଠି ଆପଣଙ୍କର ରାସନ କାର୍ଡ ଦୁର୍ନୀତି। ଆପଣଙ୍କର କିଛି କିଛି ଲୋକକୁ ରାସନ କାର୍ଡ ଦିଆଯାଉଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ରାସନ କାର୍ଡ ଦିଆଯାଉନି। ଏମାନେ ଏଇଠି ବର୍ତ୍ତମାନ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ନ ଦେଇ ଯେଉଁମାନେ ବିଜେଡିର ଚାମଚା ଅଛନ୍ତି ବା ଯେଉଁମାନେ ବିଜେଡିର ଏଜେଣ୍ଟ ସେମାନଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ତାଳ ଘର ଗାଁରେ ବି ଅଛି, ଲୋକମାନେ ଘର ପାଇପାରୁନାହାନ୍ତି, ଗରିବରେ କଷ୍ଟରେ ଅଛନ୍ତି। କେତେ ଗାଁରେ କେତେ ଜାଗାରେ ଇଲେକ୍ଟ୍ରିକ ଲାଇନ ନାହିଁ। ଭାରତ ସ୍ୱାଧୀନତା ହେଇରି 70 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଏ ଗାଁରେ ବହୁତ ଗାଁରେ ମୁଁ ଦେଖିଲି ଆଲୁଅ ନାହିଁ, ବର୍ତ୍ତମାନ ବିଜୁଳି ନାହିଁ।
ମୁଁ କଣ ଶୁଣିଲି, ଜଣ ଜଣଙ୍କର ତିନିଟା ଲେଖା ଇନ୍ଦିରା ଆବାସ ହେଇଛି, ଜାଲ ଇନ୍ଦିରା ଆବାସ।
ହଁ, ଆପଣଙ୍କର ଯାହାର 5 ଏକରରୁ ଅଧିକ ଜମି, ଯାହାର ନିଜ ଘର ଅଛି, ଦି ମହଲା ଘର ଅଛି, ତୃତୀୟ ମହଲା ଘର କରିବା ପାଇଁ ଇନ୍ଦିରା ଆବାସ ଯୋଜନା ଏଇଟା ଦିଆଯାଉଛି। ଏମାନେ ସବୁ ଏଜେଣ୍ଟ, ସରପଞ୍ଚଙ୍କ ଏଜେଣ୍ଟ ଆଉ ବିଜେଡିର ଏଜେଣ୍ଟ, ସେମାନଙ୍କୁ ଦିଆଯାଇଛି। ଧନ୍ୟବାଦ।
ଏହି ପଦଯାତ୍ରାରେ ବାମକୋଇ ମଣ୍ଡଳ ସଭାପତି ଦିଲ୍ଲୀପ ପ୍ରଧାନ, ପଦ୍ମନାଭପୁର ମଣ୍ଡଳ ସଭାପତି ପ୍ରଦୀପ, ସନ୍ତୋଷ କୁମାର ସାହୁ, ସମସ୍ତ କର୍ମୀ ଉପସ୍ଥିତ ରହି ସଭାକାର୍ଯ୍ୟ ସମାପ୍ତ କରିଥିଲେ। ଦିଗପହଣ୍ଡିରୁ ବାବୁରାମଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।